ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ଆଜି ମୁଁ ଆପଣମାନଙ୍କ ସହିତ ଛତୁ ତରକାରୀର ରେସିପିଟି ସେୟାର କରିବାକୁ ଯାଉଛି। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆଜିର ରେସିପି ଦେଖିନେବା ମୁଁ କିଭଳି ପ୍ରସ୍ତୁତ କରୁଛି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନ୍ୟୁ ଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ଆପଣ ମୋର ନୂଆ ନୂଆ ରେସିପିର ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା। ଛତୁ ତରକାରୀ ପାଇଁ ମୁଁ 500 ଗ୍ରାମ ଛତୁ ନେଇଛି। ଏଇଭଳି ଛୋଟ ଛୋଟ କରି କାଟିକି ତାକୁ ଭଲ ଭାବେ ଧୋଇ ନେଇଛି। ଏବେ ମୁଁ ହଳଦୀ ପାଣିରେ ଛତୁକୁ ପକାଇ ଦେଉଛି। ୟାକୁ 10ରୁ 15 ମିନିଟ୍ ଏମିତି ହଳଦୀ ପାଣିରେ ପକାଇକି ରଖିନେବା। ହଳଦୀ ପାଣିରେ ପକାଇକି ରଖିବା ଦ୍ୱାରା ଛତୁର ଜୀବାଣୁ ଯଦି ଥିବ, ତାହେଲେ ସେ ନଷ୍ଟ ହୋଇଯିବ। 10ରୁ 15 ମିନିଟ୍ ପରେ ଆମେ ହଳଦୀ ପାଣିରୁ ଛତୁ ଗୁଡ଼ିକୁ ଭଲ ଭାବରେ ଛାଣି ନେବା। ହାତରେ ଏମିତି ଚୁପୁଡ଼ିକି ତାକୁ କାଢ଼ି ନେବା, ଯେହେତୁ ପାଣି ଯେମିତି ନ ରହେ। ପାଣିକି ଭଲ ଭାବରେ ଚୁପୁଡ଼ିକି ତାକୁ ଛାଣି ନେବା ଗୋଟେ ପାତ୍ରକୁ। ଦେଖନ୍ତୁ କିଭଳି ମୁଁ ଚୁପୁଡ଼ୁଛି। ଛତୁକୁ ଚୁପୁଡ଼ି ସାରିଲା ପରେ ଆମେ ତାକୁ ଭାଜି ନେବା। ଭାଜିବା ପାଇଁ ମୁଁ ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଥିଲି। କଢ଼େଇଟି ଗରମ ହେଲା ପରେ ଆମେ ଛତୁ ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ଛତୁକୁ ଦେଇଦେବା। ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଲୁଣ ହଳଦୀ ଦେବା। ଛତୁରେ ଏବେ ଆମେ ଲୁଣ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଦେଇଦେଉଛି। ହଳଦୀ ଲୁଣ ଦେଇସାରିଲା ପରେ ଆମେ ଛତୁକୁ ଭାଜିବା। ଯେହେତୁ ଆମେ ଛତୁରେ ଲୁଣ ଦେଇଛେ, ତ ଛତୁରୁ ପାଣି ବାହାରିବ। ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଛତୁକୁ ଭାଜିବା। ହାଇ ରଖିବା ଦ୍ୱାରା ଛତୁରୁ ପାଣି ବାହାରିବ। ଲୁଣ ଯେଉଁ ଦିଆହେଇଛି, ଛତୁରୁ ପାଣି ବାହାର କରିବ। ଭଲ ଭାବରେ ଛତୁକୁ ଟିକେ ଭାଜି ନେବା। ଦେଖନ୍ତୁ କିଭଳି ଭାଜୁଛି, ଏମିତି ଭାଜି ନେବା। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରୁଛି। ଏଇ ପାଣି ଗୁଡ଼ାକ ଭଲ ଭାବରେ ଟିକେ ମରିଗଲା ପରେ ଆମେ ତେଲ ଦେଇକି ଛତୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଛତୁରୁ ପାଣି ମରିଗଲାଣି। ଏବେ ଆମେ ସୋରିଷ ତେଲ ଦେଇ ଛତୁକୁ ଭାଜି ନେବା। ସୋରିଷ ତେଲ ଦେବା ଦ୍ୱାରା ଛତୁଟି ଭଲ ଭାବରେ ଭାଜି ହୋଇଯାଏ। ଦେଖନ୍ତୁ କିଭଳି ମୁଁ ତେଲ ଦେଇ ଭାଜୁଛି। ଏଭଳି ଭାଜିବା ଦ୍ୱାରା କଢ଼େଇରୁ ଛତୁ ଭଲ ଭାବରେ ଭାଜି ହେଇଯିବ ଏବଂ ଛାଡ଼ି ମଧ୍ୟ ଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଛତୁ ଭଜାଟି ଭଲ ଭାବରେ ହେଇଯାଉଛି। ଦେଖନ୍ତୁ, ଏବେ ତ ଆମର ଛତୁଟି ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଆମେ କ'ଣ କରିବା ଦେଖିବା, ଚାଲନ୍ତୁ। ଛତୁ ତରକାରୀ କରିବା ପାଇଁ ମୁଁ ଏସବୁ ମସଲା ନେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁକି। ଯେଉଁ ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟିଛି, ତାକୁ ମୁଁ କଷିଲା ବେଳେ ବ୍ୟବହାର କରିବି। ଆଉ ଅନ୍ୟ ସବୁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗୋଟେ ଟମାଟୋ, ଗୋଟେ ପିଆଜ, ଖଣ୍ଡେ ଅଦା, 1 ଇଞ୍ଚ ଖଣ୍ଡେ ଅଦା ହେବ, ଆଉ 7ରୁ 8 କୋଲା ରସୁଣ, ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବି। ଗୋଟା ମସଲାରେ ଏଇସବୁ ମସଲା ନେଇଛି ମୁଁ। ଦେଖନ୍ତୁ, ଗୋଟେ ତେଜପତ୍ର, ଗୋଟେ ଲବଙ୍ଗ, 5ଟି ଗୋଲମରିଚ, ଗୋଟେ ଗୁଜୁରାତି ଏବଂ 2-3 ଖଣ୍ଡ ଡାଲଚିନି। 2ଟି ଆଳୁକୁ ଏଇଭଳି ଚୋପା ଛଡ଼େଇ ଭଲ ଭାବରେ ଛୋଟ ଛୋଟ କରି କାଟିକି ଧୋଇକରି ରଖିଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ଦେଇଥିଲି। କଢ଼େଇଟି ଗରମ ହେଲା ପରେ କାଟିକି ରଖିଥିବା ଆଳୁ ଗୁଡ଼ିକୁ ଦେଇଦେଇଛି। ଆଳୁ ଗୁଡ଼ିକୁ ଟିକେ ଏମିତି ଭାଜି ନେବି। ତା'ର ପାଣି ଅଂଶ ମରିଗଲା ପରେ ମୁଁ ସେଥିରେ ତେଲ ଦେବି। ଆଳୁର ପାଣି ଅଂଶ ଶୁଖିଗଲା ପରେ ମୁଁ ସୋରିଷ ତେଲ ଦେଇଦେଉଛି ଆଳୁକୁ ଭାଜିବା ପାଇଁକି। ଦେଖନ୍ତୁ, ସୋରିଷ ତେଲ ଦେବା ଦ୍ୱାରା ଭଲ ଭାବରେ ଆଳୁ ଗୁଡ଼ାକ ଭାଜି ହୋଇଯିବ। ଟିକେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ଗୁଡ଼ିକ ଭାଜିଦେବା। ଭାଜି ହେଇଗଲା ପରେ ଆମେ ଆଳୁ ଗୁଡ଼ିକୁ କାଢ଼ିଦେବା। ଦେଖନ୍ତୁ, ଟିକେ ଟିକେ ଲାଲ ଲାଲ ହେଇଗଲାକୁ ମୁଁ ଆଳୁ ଗୁଡ଼ିକ କାଢ଼ି ଦେଉଛି। ଆଳୁ ଗୁଡ଼ିକ କାଢ଼ି ସାରିଲା ପରେ ସେ କଢ଼େଇରେ ଆଉ ଟିକେ ସୋରିଷ ତେଲ ଦେଇଦେବି। ଅଳ୍ପ ତେଲ ଅଛି, ତା ଦେହରେ ଆଉ ଟିକେ ତେଲ ଦେଇଦେବି। ତେଲ ଟିକେ ଗରମ ହେଇଗଲା ପରେ ଆମେ ରଖିଥିବା ଗୋଟା ମସଲା ଗୁଡ଼ିକୁ ଦେଇଦେବା। ଗୋଟା ମସଲାକୁ ତେଲ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା, ନହେଲେ ପୋଡ଼ିଯିବ। ଟିକେ ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା ପିଆଜ ଗୁଡ଼ିକ ଦେଇଦେବା। ଦେଖନ୍ତୁ, ଟିକେ ଭାଜି ହେଇଗଲା। ଭାଜିଗଲା ପରେ ମୁଁ କାଟି ରଖିଥିବା ପିଆଜ ଗୁଡ଼ିକ ଦେଇଦେଲି। ପିଆଜକୁ ମଧ୍ୟ ହାଲକା ଭାଜି ନେବି। ଦେଖନ୍ତୁ, 1ରୁ 2 ମିନିଟ୍ ହାଲକା ଭାଜି ନେବି। ଗ୍ୟାସ୍ର ଫ୍ଲେମ୍ ସିମ୍ ରଖିବି। ପିଆଜ ହାଲକା ଏଇଭଳି ଭାଜି ହେଇଗଲା ପରେ ଆମେ ଗୋଟେ ଚାମଚ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବା, ଯାହାଦ୍ୱାରା ତରକାରୀର କଲର୍ ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ତାକୁ ଟିକେ ଭାଜି ନେବା ଗୋଟେ ମିନିଟ୍। ଟିକେ ଭାଜି ହେଇଗଲା ପରେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଅଧିକ ସମୟ ଭାଜିବାନି, କାରଣ ଲଙ୍କାଗୁଣ୍ଡ ପୋଡ଼ିଯିବ, ଯାହାଦ୍ୱାରା ତରକାରୀଟା ଭଲ ଲାଗିବନି। ତାପରେ ଦେଖନ୍ତୁ, ମୁଁ ବାଟି ରଖିଥିବା ମସଲା ଦେଇଦେଉଛି। ମସଲା ଟିକେ କଷି ହେଇଗଲା ପରେ ଆମେ ସେଥିରେ ଲୁଣ ଏବଂ ହଳଦୀ ସ୍ୱାଦ ଅନୁସାରେ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଦେଉଛି। ମୁଁ ମୋ ସ୍ୱାଦ ଅନୁସାରେ ଦେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ହଳଦୀ ଆଡ଼୍ କରିନେବେ। ତାପରେ ତାକୁ ଟିକେ ଭଲ ଭାବରେ କଷି ନେବା 2ରୁ 3 ମିନିଟ୍।
ମସଲା ଟିକେ କଷି ହେଇଗଲା ପରେ ଆମେ ସେଥିରେ 1 ଚାମଚ ମସରୁମ୍ ମସଲା ଏବଂ 1 ଚାମଚ ଚିକେନ୍ ମସଲା ଦେଇଦେବା। ଆପଣ ଚିକେନ୍ ମସଲା ନଦେଲେ ମିଟ୍ ମସଲା ମଧ୍ୟ ଦେବେ, ଆ ଦ୍ୱାରା ତରକାରୀର ସ୍ୱାଦ ବହୁତ ବଢ଼ିଆ ଲାଗିବ। ଟିକେ ମସଲାକୁ ଆମେ କଷି ନେବା ମସଲା ସହିତ। ଦେଖନ୍ତୁ କିଭଳି ମୁଁ କଷୁଛି। ମସଲାକୁ 1ରୁ 2 ମିନିଟ୍ କଷିଲା ପରେ ଆମେ ଭାଜି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇ ମସଲା ସହିତ ଭଲ ଭାବେ ଟିକେ କଷି ନେବା। ଆଳୁକୁ ମସଲା ସହିତ କଷିବା ଦ୍ୱାରା ଆଳୁ ଅଧା ଅଧି ସିଝିଯିବ। ଦେଖନ୍ତୁ, ଭଲ ଭାବେ ଟିକେ କଷି ନେବା ଆଳୁକୁ। ଦେଖନ୍ତୁ, ଆଳୁ ସହିତ ମସଲା ଭଲ ଭାବରେ କଷି ହୋଇଯାଇଛି। ଭଲ ଭାବରେ ଆଳୁ ମସଲା କଷିଗଲା ପରେ ଆମେ ସେଥିରେ ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ମୁଁ ଏଠି ମୋର ଆବଶ୍ୟକ ଅନୁସାରେ ପାଣି ଦେଉଛି। ମୁଁ 1 ଗ୍ଲାସ୍ ପାଣି ଏଠି ଦେଇ ଦେଉଛି। ପାଣି ଦେଇସାରିଲା ପରେ ଆମେ କଭର୍ ଦେଇ ତାକୁ ଟିକେ ଘୋରେଇ ଦେବା ତରକାରୀଟି ଫୁଟିବା ପାଇଁ। କଭର୍ ଦେଇ ଦେଇକି ଆମେ 5ରୁ 7 ମିନିଟ୍ ଛାଡ଼ିଦେବା, ଟିକେ ଭଲ ଭାବେ ମସଲା ଆଳୁ ସିଝିଯାଉ। 5ରୁ 7 ମିନିଟ୍ ପରେ ଆମେ କଭର୍ କାଢ଼ି ନେବା। କଭର୍ କାଢ଼ି ସାରିଲା ପରେ ଆମେ ଭାଜି ରଖିଥିବା ଛତୁକୁ ତରକାରୀରେ ଦେଇଦେବା। ଛତୁକୁ ତରକାରୀ ଦେଇକି ତାକୁ ଫୁଟିବା ପାଇଁକି ଛାଡ଼ିଦେବା। ମସଲା ସହିତ ଟିକେ ସେ ଫୁଟିଗଲେ ଛତୁଟା ଭଲ ଲାଗିବ ଖାଇଲା ବେଳକୁ। ଦେଖନ୍ତୁ, ମୁଁ ଛତୁ ପକାଇ ଦେଇକି ଟିକେ ଫୁଟିବା ପାଇଁ ତାକୁ ଛାଡ଼ି ଦେଉଛି। ଏବେ ଆମେ ତରକାରୀକୁ 5ରୁ 7 ମିନିଟ୍ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଆଳୁ ତ ଅଧା ଅଧି ସିଝି ଯାଇଛି। ଏବେ ଛତୁ ଟିକେ ମସଲାରେ ଫୁଟିଗଲା ପରେ ଛତୁର ସ୍ୱାଦଟା ଭଲ ଲାଗିବ। ସେଥିପାଇଁ ଆମେ 5-7 ମିନିଟ୍ ଛାଡ଼ିଦେବା। ଆଳୁ ଏବଂ ଛତୁ ଭଲ ଭାବେ ଟିକେ ଫୁଟିଯାଉ। ଫୁଟିଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ତାପରେ ଆମର ତରକାରୀଟି ପ୍ରସ୍ତୁତ ହୋଇଗଲା। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଆମେ ଗରମ ମସଲା 1 ଚାମଚ ଦେଇଦେବା। ଗରମ ମସଲା ଦେଇ ତାକୁ ଟିକେ ମିଶାଇଦେବା। ତାପରେ କଭର୍ ଘୋରେଇକି ରଖିଦେବା, ଯାହାଦ୍ୱାରା କି ଗରମ ମସଲାର ବାସ୍ନାଟି ତରକାରୀରେ ଯେଭଳି ରହିବ। ଦେଖନ୍ତୁ, ଏବେ ତ ଛତୁ ତରକାରୀ ମୋର ପ୍ରସ୍ତୁତ ହୋଇଗଲା। ଆପଣମାନେ ବି ଏଇଭଳି ଛତୁ ତରକାରୀ ଥରେ କରି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଆପଣମାନଙ୍କର ମତାମତ ମୋତେ ନିଜ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ମୁଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।